ପ୍ରକାଶ, କଣ ଶୋଇଛି? କିନ୍ତୁ ଏତେ ବଡ଼ ସ୍କୁଲରେ ହେଡ଼ମାଷ୍ଟର ଯଦି ମଦ ପିଇ ଅଫିସରେ ଶୋଇବ, ଏଠି ପିଲା କ'ଣ ଶିକ୍ଷା କ'ଣ ନେବେ? କ'ଣ ଶିକ୍ଷା ନେବେ ଏଠି ତମକୁ?
ପୁରା ଫୁଲ୍ ନିଶାରେ ହେଡ୍ ମାଷ୍ଟ୍ରେ ଟାଙ୍କେ ମାରିଦେଇ ଆସିଛନ୍ତି ସ୍କୁଲ୍। ସ୍କୁଲରେ ପାଠ ନ ପଢ଼େଇ ଶୋଇଛନ୍ତି ଖଟରେ। ପଚାରିଲା ବେଳୁ ପାଟିରୁ ବାହାରୁନି ବଚନ। ହେଡ୍ ମାଷ୍ଟ୍ରେ ସ୍କୁଲ ଆସିଛନ୍ତି, ହେଲେ ପଢ଼ଉନାହାନ୍ତି ପାଠ। ପଢ଼େଇବେ ବା କେମିତି? ଟାଙ୍କେ ମାରିଦେଇ ଆସିଛନ୍ତି। ନିଶା ଚଢ଼ିଯାଇଛି ମୁଣ୍ଡକୁ, ଶୋଇଛନ୍ତି ଖଟରେ ଆଉ ବିଳିବିଳି ହୋଇ କ'ଣ ସବୁ କହିଯାଉଛନ୍ତି, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଘଟଣା ଘଟିଛି ଯାଜପୁର ବରୀ ବ୍ଲକ ରତ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟରେ, ଯେଉଁଠି ପ୍ରଧାନ ଶିକ୍ଷକଙ୍କ ଏ ଭିଡ଼ିଓ ହୋଇଛି ଭାଇରାଲ। ସ୍କୁଲ ସମୟରେ ଛାତ୍ରଛାତ୍ରୀଙ୍କୁ ପାଠ ନ ପଢ଼ାଇ ମଦ୍ୟପାନ କରି ବିଦ୍ୟାଳୟରେ ଗଡ଼ୁଛନ୍ତି ପ୍ରଧାନ ଶିକ୍ଷକ ପ୍ରକାଶ କୁମାର ମଲ୍ଲିକ।
ପ୍ରକାଶ, କଣ ଶୋଇଛି? ହୁଁ।
ଭିଡ଼ିଓଟି 3 ଦିନ ତଳର, ଯେଉଁଥିରେ ଦେଖିବାକୁ ମିଳିଛି ସ୍କୁଲ ସମୟରେ ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ପାଠ ନ ପଢ଼ାଇ ନିଜେ ମଦ୍ୟପାନ କରି ଖଟ ଉପରେ ଶୋଇ ରହିଛନ୍ତି। ଦେଖନ୍ତୁ ଏ ଭିଡ଼ିଓକୁ, ଜଣେ ବ୍ୟକ୍ତି କିପରି ସାର୍ଙ୍କୁ ଡାକୁଛନ୍ତି, ହେଲେ ପ୍ରଧାନ ଶିକ୍ଷକ ଏତେ ମଦ ପିଇଛନ୍ତି ଯେ ଖଟରୁ ଉଠି ପାରୁନାହାନ୍ତି। ପ୍ରଧାନ ଶିକ୍ଷକ ହୋଇ ଏମିତି କେମିତି କରୁଛନ୍ତି ବୋଲି ପ୍ରଶ୍ନ କଲାରୁ ପାଟିରୁ ବାହାରୁନି ବଚନ। ତାପରେ ବ୍ୟକ୍ତି ଜଣଙ୍କ ତାଙ୍କୁ ତାଗିଦ କରୁଛନ୍ତି ଓ ମଦ ପିଇ ସ୍କୁଲ ନ ଆସିବାକୁ କହୁଛନ୍ତି।
ଏ ଚେୟାରକୁ ଆସ। କ'ଣ ମାନେ ଏଟା ସ୍କୁଲଟା କ'ଣ ଭାବୁଛ? କ'ଣ ରତ୍ନଗିରି ଲୋକମାନଙ୍କୁ କ'ଣ ଭାବୁଛ?
କାର୍ଡ କାଟିବୁ?
ନାଇଁ ସାର୍।
ମାନେ କ'ଣ ଭାବୁଛ ମୁଁ ଜାଣିପାରୁନି। ଆପଣଙ୍କର ଏଟା ଡର ଭୟ କିଛି ନାହିଁ ଏଠି ନାହିଁ ତମ କାହାକୁ? ହେଁ, ମାନେ କ'ଣ ଏଇ ମାନେ କି ମାନେ ପରିସ୍ଥିତି ତମେ ଆଉଛ ଏଠି? ହେଁ?
ଭବିଷ୍ୟତ ଗଢ଼ା ମନ୍ଦିର ହେଉଛି ବିଦ୍ୟାଳୟ। ପିଲାମାନେ ଏଠାକୁ ଆସନ୍ତି ପାଠ ପଢ଼ି ଭଲ ମଣିଷ ହେବାକୁ ଓ ନିଜ ଭବିଷ୍ୟତ ଗଢ଼ିବାକୁ। ଆଉ ପିଲାମାନଙ୍କୁ ସଠିକ୍ ମାର୍ଗ ଦେଖାନ୍ତି ଓ ସହଯୋଗ କରନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ।
ଫେର ଫୋନ୍ କାଟିବେ କାହିଁ? ମଦ ପିଇ ଏଠି ଯାଉଛ? ମୁଁ ତ ପଚାରିଲି, ମଦ ପିଇ କାହିଁ ଯାଉଛ? କାଲିଠୁ ଏଠି ମଦ ପିଇକି ମାନେ ସ୍କୁଲକୁ ଆସିବନି। ଫେର ଆଉଛ କାହିଁକି ଏଠି? 8 ଦିନ ଭାଇରାଲ ହେଇଥିଲା।
ଆପଣ ଏବେ ରିସେଣ୍ଟ ସାର୍ ଗୋଟେ ଭାଇରାଲ ହେଇଛି ନା ନାଇଁ? ଆଉ କୋଉ ସାର୍, ଆପଣ ଇମେଜଟାକୁ ଆପଣ ଅନେଇବେନି? ଆପଣ ଇମେଜକୁ ଆପଣ ଅନେଇବେନି?
ଯଦି ମଦ ପିଇ ସ୍କୁଲ ଆସିବେ ପ୍ରଧାନ ଶିକ୍ଷକ, ତାହେଲେ କ'ଣ ଶିଖିବେ ଛାତ୍ରଛାତ୍ରୀ? ସେମାନଙ୍କ ଭବିଷ୍ୟତ କେତେ ଉଜ୍ଜଳ ହେବ, ତାହା ଏଇଠୁ ଅନୁମାନ କରାଯାଉଛି। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରମୋୟ ନ୍ୟୁଜ୍7.com।